ଆକ୍ଚୁଆଲି ଚୋର ଦୁଇଟା ଛୁଆ ଦୋକାନରେ ଯେତେବେଳେ ଥିଲେ, ସେ ପ୍ରଥମ ମାଗିଲା ଭୀମ ସାବୁନ ଦିଅ। ପିଲା ଯେ ସେ ଯେଉଁ ପିଲାକୁ ରଖିଥିଲେ, ସେ ଗଲା ଉପରେ ସିଡ଼ି ଚଢ଼ିଲା ବେଳେ ସେ ସାନ ପିଲାଟା ଯେଉଁ ଥିଲା, ସେ ଦୋକାନୀ ଓନରର ପୁଅ, ତା ମୁଣ୍ଡରେ ଲଗେଇଲା ବନ୍ଧୁକ। ଆଉ ତାର ଗୋଟେ ସାନ ଭଉଣୀ ଥିଲା, ସେ ଦୌଡ଼ି ଘର ଭିତରେ ପଡ଼ିଲା। କହିଲା, ଯେତିକି ଟଙ୍କା ଅଛି ଦିଅ, ନହେଲେ ଗୁଳି କରିଦେବି। ସେ ପାଖରୁ ଦୋକାନ ଓନର ଯିଏ ରାମ ସାହୁ ଯିଏ, ସିଏ ଆସି କହିଲେ, ଦେଖେ, ଏଇଟା ସିସି କ୍ୟାମେରା ଲାଗିଛି, ତୁ ଧରା ପଡ଼ିଯିବୁ, ଛାଡ଼ିଦେ। ସେତେବେଳେ ଗୋଟେ ଖେଳନା ବନ୍ଧୁକ କାଢ଼ିଲା ଭିତରେ ତା ଅଗଡ଼ା ବାହାରିଗଲା। ସେଇଠୁ ଜାଣିଲେ ଏଇଟା ଡୁପ୍ଲିକେଟ୍ ବନ୍ଧୁକ। ସେ ତାପରେ ଛୁରୀଟାକୁ ଦେଖିକି ଭୁସିଆକୁ ଇଏ କରିଛି। ଛୁରୀଟାକୁ ଭୁସିଆକୁ ଯେତେବେଳେ ତାଙ୍କ ପେଟରେ ବାଜିଲା, ସାର୍ଟ ଚିରିଛି ତାର। ମୁଁ ତାକୁ ଧରିଲା ପରେ ତାକୁ ପଚାରିଲି, ତୋର ଗ୍ୟାଙ୍ଗରେ କିଏ କିଏ ଅଛନ୍ତି? କହିଲା, ନାଇଁ ଆଜ୍ଞା, ମୁଁ କିସ୍ତି ପଇସା ଦେଇପାରୁନି, ଫାଇନାନ୍ସ ପଇସା ଅଛି, ଆଉ ସେଇଥିପାଇଁ କହିଲେ। ମୁଁ, ତୁ କେତେ ଦିନ ହେଲା? ନା, ମୁଁ 4 ଦିନ ହେଲା ଏଠି ଟାର୍ଗେଟ୍ ରଖିଥିଲି। ମୁଁ, ଛୁରୀ କେଉଁଠୁ ଆଣିଲୁ? ନା, ମାର୍କେଟରୁ ଛୁରୀ ଆଉ ବନ୍ଧୁକ କିଣିଛି, ଅନଲାଇନ୍ରେ ବନ୍ଧୁକ କିଣିଛି, ଛୁରୀଟା ଇଏ କରିଛି। ଆଉ ତାକୁ ଯେତେବେଳେ ପଚାରିଲା, ଆଉ ତାକୁ ଧରିଲା, ଗାଡ଼ି ଷ୍ଟାର୍ଟ କରି ପଳାଉଥିଲା, ଗାଡ଼ି ନମ୍ବରଟା ଘୋରେଇ ଦେଇଥିଲା। ତାକୁ ପଚାରିଲା, କୁହ? ନା, ଡେଲାଙ୍ଗରୁ ଆସିଛି। ଆଉ ତ ଗ୍ୟାଙ୍ଗ କିଏ କରିଛି? ତାପରେ ପୋଲିସକୁ ହ୍ୟାଣ୍ଡ ଓଭର ଯେତେବେଳେ ମୋବାଇଲ କଲା, ତାର ନମ୍ବର ଆସୁଥାଏ କାଳିଆ ବୋଲି। ପୋଲିସକୁ ମୁଁ କହିଲି ତାକୁ ରିସିଭ୍ କରନ୍ତୁ। ପୋଲିସ ତାକୁ ଇଏ କରିକି ପୋଲିସ ଇଏରେ ଦିଆ ହେଇଗଲା। ସେଇଟା ଇନଭେଷ୍ଟ କଲେ ଜଣାପଡ଼ିଯିବ। ମୁଁ ଏ ପିଲାକୁ ଦେଖିଲା ବେଳେ ମାର୍କେଟ କଲି, ମୁଁ ତୋତେ ମୁଁ କେଉଁଠି ଦେଖିଛି? ନା, ମୁଁ 4 ଦିନ ହେଲା ମୋର ଆଗରେ ଦୋକାନ ଅଛି, ଆଗରେ ଜଷ୍ଟ ଆଗରେ ଦୋକାନ ଅଛି। ମୁଁ ତାକୁ କହିଲି, ତୋତେ କେଉଁଠି ଦେଖିଲି? ନା, ମୁଁ ଏଇ 4 ଦିନ ହେଲା ଏଠି ମାର୍କିଂ କରୁଛି, ସେ ଛୋଟ ଛୁଆ ବସିଛି, ମୁଁ ସେଇ ଯୋଗୁଁ ଇଏ କଲି ଆଜି ଖରାବେଳେ ଦେଖିକି। ଆଉ ମୁଁ ତ ଦଳରେ କିଏ ଅଛି? ନା, ଦଳରେ କେହି ନାହାନ୍ତି, ମୁଁ କିସ୍ତି ପଇସା। ଆଉ ତା I card ଥିଲା, ଭାରତ ଫାଇନାନ୍ସର ଥିଲା, ଆଉ ଗୋଟେ ଷ୍ଟେଟ୍ ବ୍ୟାଙ୍କର ଇଏ ଥିଲା, ଆକାଉଣ୍ଟ ଥିଲା, ATM ଥିଲା, ଏଇସବୁ ଥିଲା।
ନା, ମୁଁ ନଥିଲି, ନାତି ଥିଲା, ଯେଉଁ ନାତୁଣୀ ଥିଲା। ମୋ ଜ୍ୱାଇଁଙ୍କ ଦୋକାନ, ସେ ନାତି ନାତୁଣୀ ଥିଲେ। ସେ ଗୋଟେ ଦୋକାନ ପିଲା ଥିଲା, ତାକୁ ଜିନିଷ ପାଇଁ ପଠାଇ କଷ୍ଟମର ହିସାବରେ ଆସିଲା, ଦୁଇ ତିନିଟା ଜିନିଷ ମାଗିଲା। ମାଗିବା ଭିତରେ ନାତିକି ଆଉ ଗୋଟେ ପିଲା, ଯିଏ ବଡ଼ ପିଲାଟେ, ଏ ପିଲାଟେ ଏଇଠି, ସେ ତାକୁ ଭୀମ ଜେଲ୍ ପାଇଁ ପଠେଇଲା। ସେ ତିନି ଚାରିଟା ଜିନିଷ ଟେବୁଲ୍ ଉପରେ ଥୁଆ ହେଇଛି। ତାକୁ ଇଏ ଯେତେବେଳେ ସାଇଡ଼୍ ହେଇଯାଇଛି, ତାକୁ ବନ୍ଧୁକ ଦେଖେଇଛି ଯେ ଡ୍ର ଖୋଲ। ସେ ଡ୍ର ଖୋଲିଲା ଯେମିତି, ସବୁ ଯାକ ପଇସା ପତ୍ର ତା ବ୍ୟାଗରେ ପୁରେଇଲା, ଯାହା ଥିଲା ରେଜା ପଇସା ସହ, ନୋଟ ସହ ଭିତରେ ପୁରେଇଲା। ପୁରେଇବା ଭିତରେ ସେ ନେଇକି ଭଦ୍ରଲୋକ ପିଲା ଭଳିଆ ବାହାରକୁ ପଳେଇ ଆସିକି ପଳେଇ ଯାଉଥିଲା। ସେଇ ସମୟରେ ମୋ ଜ୍ୱାଇଁ ଆସିବା ଭିତରେ ତାକୁ ଜାବୁଡ଼ିକି ଯେତେବେଳେ ଧରିଛନ୍ତି, ସେତେବେଳେ ଏଇଠିକି ଛୁରା ମାରିଛି, ପେଟକୁ ଛୁରା ମାରିଛି। ପେଟ ବି ସାର୍ଟ ଫାର୍ଟ ଚିରି ଯାଇଛି, ଆଉ ପେଟ ବି ଦାଗ ଅଛି, ଆଉ ହାତଟା ବାଁ ହାତର ଗୋଟେ କାଣି ଆଙ୍ଗୁଠି କଟିଯାଇଛି। ଜଣେ ସାହି ଏଇ ତ କହିବା କଥା, ପୋଲିସ ପ୍ରଶାସନର ଦାୟିତ୍ୱ ଏଇଆ, ଆଉ କ'ଣ? ଜ୍ୱାଇଁ ମେଡ଼ିକାଲ ଯାଇଛନ୍ତି ବା। ହଁ, ସୁସ୍ଥ, ମାନେ ପେଟଟା ଦାଗ ହେଇଛି, ଇଏ ହେଇଛି, 6 ନମ୍ବର ଯାଇଛନ୍ତି। ଆଉ ପୋଲିସ ପ୍ରଶାସନ ପ୍ରତି ମୁହୂର୍ତ୍ତରେ ଭୁବନେଶ୍ୱର ମାନେ ଇଏ ଟାଉନ ସହର ଭିତରେ ଯଦି ଏଭଳିଆ ଦିନ ଦ୍ୱିପହରେ ଚୋରି ହେବ, ତାହେଲେ ପୋଲିସ ପ୍ରଶାସନକୁ ଦାୟିତ୍ୱ କାହାକୁ ଦାୟୀ କରିବା ଆମେ? ନିଜକୁ ନିଜେ ସୁରକ୍ଷା ନହେଲେ ଆଉ ପୋଲିସ ବି କିଛି କରିପାରିବେନି।